ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପରିବାର ରାଜନୀତି ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ପୁଣି ପୌର ନିର୍ବାଚନରେ ବି ଦେଖିବାକୁ ମିଳିଛି ସମାନ ସ୍ଥିତି। ଗୋଟିଏ ପରିବାରର ଦୁଇ ଭାଇ ଭିନ୍ନ ଭିନ୍ନ ଦଳରେ କାଉନସିଲର ପ୍ରାର୍ଥୀ ହୋଇ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି। ଏପରି ସ୍ଥିତି ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସିର 10 ନମ୍ବର ୱାର୍ଡରେ। କାକା ପୁଅ ସୁଭାଷ ପାଣ୍ଡେ ବିଜେଡି ଦଳର କାଉନସିଲର ପ୍ରାର୍ଥୀ ହୋଇଥିବା ବେଳେ ବଡ଼ବାପା ପୁଅ ରଞ୍ଜନ କୁମାର ପାଣ୍ଡେ ବିଜେପିର କାଉନସିଲର ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ୁଛନ୍ତି। ଗୋଟିଏ ପରିବାରର ଦୁଇ ଭାଇ ପରସ୍ପର ବିରୋଧୀ ପ୍ରାର୍ଥୀ ହୋଇ ପ୍ରଚାର ଲଢ଼ୁଛନ୍ତି। ଏହି 10 ନମ୍ବର ୱାର୍ଡଟି ଏସ୍ସି ଏସ୍ଟି ତରଫରୁ ତଫସିଲଭୁକ୍ତ ଜାତିଙ୍କ ପାଇଁ ସଂରକ୍ଷିତ ଥିବାରୁ ଏହି ୱାର୍ଡରେ ଏହି ଗୋଟିଏ ମାତ୍ର ପରିବାର ହିଁ ଏହି ବର୍ଗର ଥିବାରୁ ରାଜନୈତିକ ଦଳ ଏମାନଙ୍କ ପରିବାରର ଦୁଇ ଭାଇଙ୍କୁ ନେଇ ଦଳୀୟ ପ୍ରାର୍ଥୀ କରିବାକୁ ବାଧ୍ୟ ହୋଇଥିବା ଚର୍ଚ୍ଚା ହୋଇଛି। ଦୁଇ ଭାଇ ପ୍ରଥମ ଥର ପାଇଁ ବିଜେଡିରେ ନିର୍ବାଚନରେ ପାଦ ଦେଇଛନ୍ତି। ବିଜେଡି ପ୍ରାର୍ଥୀ ସୁଭାଷ ପାଣ୍ଡେ ଜଣେ ଜେସିବି ଡ୍ରାଇଭର ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ରଞ୍ଜନ ପାଣ୍ଡେ ଜଣେ ଟ୍ୟୁସନ ଶିକ୍ଷକ ଭାବରେ ପରିଚିତ ହୋଇଛନ୍ତି। ଦୁଇ ଭାଇ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ବେଳେ ଏମାନଙ୍କ ପରିବାର ଓ ଭୋଟର କାହା ସପକ୍ଷରେ ଜନାଦେଶ ଦେବେ, ତାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ନଜର। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ report, Black Cat News Odisha.